ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं ଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ନମୋऽସ୍ତୁ ते व्यासविशालବୁद्धे ଫୁଲ୍ଲାରବିନ୍ଦାୟତପତ୍ରନେତ୍ରं येन त्वया भारततैलपूर्णः ପ୍ରଜ୍ୱାଲିतो ज्ञानमयः ପ୍ରଦୀପः। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। କାହିଁକି ଯିବା ପାଇଁ ମନ ହେଉଛି ଯଦି କିଛି କାମ ନାହିଁ? ସେ କହିଲେ, ତମ ଏଠି ମିଠା ଖାଇବାକୁ ମିଳୁନି, ମିଠା ଜିନିଷ ଖାଇବାକୁ ମିଳୁନି, ତମେ ନିଜେ ମିଠା ଖାଉନ କି ଆମକୁ ଖାଇବାକୁ ଦଉନ। ତା କଥା ଶୁଣିକି ମହାରାଜଜୀ କହିଲେ, ଖୁବ୍ ଆନନ୍ଦରେ ଯାଅ, ରାସ୍ତା ପଡ଼ିଛି। ତାପରେ ମହାରାଜଜୀ ଆମମାନଙ୍କୁ କହିଲେ, ଦେଖ, ଯିଏ ମିଠାଇ ମିଳୁନି ବୋଲି ସତ୍ସଙ୍ଗ ଛାଡ଼ି ଦଉଛି, ସିଏ ସାଧନାରେ କ'ଣ ଉନ୍ନତି କରିବ? ଘଟଣା ବହୁତ ସାମାନ୍ୟ ଭଳି ଲାଗୁଛି, କିନ୍ତୁ ଆ ପଛରେ ଗୋଟେ ବିଶେଷ ଜିନିଷ ଅଛି। ଆମେମାନେ ଜୀବନରେ ମହତ୍ଵ କାହାକୁ ଦଉଛେ ତା ଉପରେ ପୁରା ନିର୍ଭର କରୁଛି ଆମର ଜୀବନ। ମିଠେଇଟା କ'ଣ ଗୋଟେ ଜିନିଷ ନ ମିଳିଲା ନାହିଁ, ତାର ଅର୍ଥ ସେ ସତ୍ସଙ୍ଗକୁ ମିଠାଇକି ସତ୍ସଙ୍ଗ ଠାରୁ ଅଧିକ ମହତ୍ଵ ଦେଲା, ତେବେ ତ ଛାଡ଼ିଲା। ଯଦି ସେ ମହତ୍ଵ ଦେଇଥାନ୍ତା, ମୋତେ ଖାଇବାକୁ ମିଳୁ, ରହିବାକୁ ମିଳୁ, କିଛି ନ ମିଳୁ, କିନ୍ତୁ ମୁଁ ମୋ କାମ କରିବି, ଜାଣିବ ଯେ ସେଇ ସାଧକ ଭଲ ଭାବେ ସାଧନା ମାର୍ଗରେ ଆଗକୁ ବଢ଼ିପାରିବ। ଭଗବାନ ଏଇ କଥାକୁ ଶ୍ରୀମଦ୍ ଭଗବତ ଗୀତାରେ ବଡ଼ ସୁନ୍ଦର ଭାବରେ ବୁଝେଇଛନ୍ତି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ, ଯେଉଁମାନଙ୍କର ଚିତ୍ତ ସୁଖ ଉପଭୋଗ କରିବାରେ ଏବଂ ସେଥିପାଇଁ ଜିନିଷ ସଂଗ୍ରହ କରିବାରେ ଆସକ୍ତ ହେଇଯାଏ, ସେମାନଙ୍କୁ ଭଗବତ ମାର୍ଗର କିଛି ବୁଝା ପଡ଼େନି। ସେମାନଙ୍କ ଜୀବନ ଏମିତି ନଷ୍ଟ ହେଇଯାଏ, ମିଳେନି କିଛି। ପିଲାଦିନଠୁ ଆଜି ପର୍ଯ୍ୟନ୍ତ ଆମକୁ ଯଦି ଦେଖିବା ସଂସାରରୁ କ'ଣ ମିଳିଛି ବୋଲି, ତେବେ ଆପଣ ପାଇବେ କି ମୋତେ କିଛି ମିଳିନି। ଆଉ ଯଦି ଆପଣମାନେ ଦେଖିବେ ସତ୍ସଙ୍ଗରୁ କ'ଣ ମିଳିଛି ବୋଲି, ତେବେ ଆପଣମାନଙ୍କୁ ଲାଗିବ ସବୁକିଛି ସତ୍ସଙ୍ଗରୁ ଏକା ମିଳୁଛି। ଏଇ ଘଟଣାଟି କହିବାର କେବଳ ଏତିକି ଉଦ୍ଦେଶ୍ୟ ହେଲା, ଯେଉଁ ମଣିଷ ସାଂସାରିକ ଜିନିଷ ପାଇଁ ସତ୍ସଙ୍ଗକୁ ଛାଡ଼ି ଦେଉଛି, ତାର ଅର୍ଥ ଏବେ ତାର ଲକ୍ଷ୍ୟ ସ୍ଥିର ହେଇନି। ଲକ୍ଷ୍ୟ ସ୍ଥିର ହେଲା ପରେ ସେ ସତ୍ସଙ୍ଗ ପାଇଁ, ଭଗବାନଙ୍କ ପାଇଁ ସବୁକିଛି ଛାଡ଼ିବାକୁ ପ୍ରସ୍ତୁତ ହେଇଯିବ। ମହାରାଜ ଆମମାନଙ୍କୁ ତାପରେ ବୁଝେଇଲେ, କହିଲେ ଦେଖ, ଏମିତି ଯଦି ସାଧକମାନଙ୍କର ହାଲତ ରହିବ ତେବେ କ'ଣ ସିଏ ଆଉ ସାଧନାରେ ଉନ୍ନତି କରିବେ? ସେମିତି ଆମମାନଙ୍କର ଉଦ୍ଦେଶ୍ୟ ସଦାବେଳେ ସ୍ଥିର ରହିବା ଦରକାର। ଗୋଟିଏ ବଡ଼ ସୁନ୍ଦର ଶ୍ଲୋକ କହିଛନ୍ତି, ନିନ୍ଦନ୍ତୁ ନୀତି ନିପୁଣା ଯଦିବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ ଅଦ୍ୟୈବ ମେ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥଃ ପ୍ରବିଚଳନ୍ତି ପଦಂ ନ ଧୀରା। କି କହିବ, ତମେ ଯଦି ଭଗବାନଙ୍କର ଭକ୍ତି କରିବ ସାରା ସଂସାର ତମକୁ ନିନ୍ଦା କରିବ। ନିନ୍ଦନ୍ତୁ ନୀତି ନିପୁଣା, ଭଲ ଭଲ ଜାଣିଥିବା ଲୋକ ବି କହିବେ ବେକାର ହେଇଗଲା। ଆଉ କିଏ କହିବ ନାଇଁ, ତମେ ଯଦି ଭକ୍ତି କରିବ ସାରା ସଂସାର ତମର ପ୍ରଶଂସା ଗାଇବ, ଯଦି ବା ସ୍ତୁବନ୍ତୁ। କିଏ କହିବ ଭକ୍ତି କଲେ ନା ଲକ୍ଷ୍ମୀ ଛାଡ଼ିକି ତମକୁ ପଳେଇବେ, ତମ ଘରେ ଧନ ହବନି। ଆଉ ଜଣେ କହିବ କି ନାଇଁ, ଲକ୍ଷ୍ମୀ ଖୁବ ଆସିବେ ତମେ ଯଦି ଭକ୍ତି ଭଜନ କରିବ। ଲକ୍ଷ୍ମୀ ସମାବେଶତୁ ଗଚ୍ଛତୁ ବା ଯଥେଷ୍ଟମ, ଲକ୍ଷ୍ମୀଙ୍କର ଯେମିତି ଇଚ୍ଛା ହଉଛି ସେ କରନ୍ତୁ। ଅଦ୍ୟୈବ ମେ ମରଣମସ୍ତୁ, କିଏ କହିବ କି ତମେ ଯଦି ସତ୍ସଙ୍ଗ କରିବ ଆଜି ମରିଯିବ। ଅଦ୍ୟୈବ ମେ ମରଣମସ୍ତୁ। କିଏ କହିବ ନାଇଁ, ସତ୍ସଙ୍ଗ ଭଜନ କୀର୍ତ୍ତନ କଲେ ଯୁଗାନ୍ତର ପର୍ଯ୍ୟନ୍ତ ବଞ୍ଚିବ, ବଡ଼ ଦୀର୍ଘ ଆୟୁ ହେବ। ଅଦ୍ୟୈବ ମେ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥଃ ପ୍ରବିଚଳନ୍ତି ପଦମ ନ ଧୀରା। ଲେକିନ ଯେଉଁମାନେ ଧୀର ପୁରୁଷ ସିଏ ତାଙ୍କ ଭକ୍ତି ମାର୍ଗରୁ କେବେ ଓହରନ୍ତିନି, ତାଙ୍କର ସେଥିରେ ଦୃଢ଼ ନିଷ୍ଠା ଥାଏ। ଆମମାନଙ୍କର କ'ଣ ହେଉଛି, ଟିକିଏ କେତେବେଳେ ପ୍ରତିକୂଳ କ'ଣ ହେଇଯାଉଛି ବୋଇଲେ ଆମେ ସାଙ୍ଗେ ସାଙ୍ଗେ ଭକ୍ତି ଛାଡ଼ି ଦେଉଛେ। ସିଏ ମାର୍ଗ ନୁହଁ। ଆମେ ଯଦି ଜାଣିଲେ କି ଏଇ ମାର୍ଗ ହିଁ ସତ୍ୟ, ଆ ବ୍ୟତୀତ ଆଉ କିଛି ନାହିଁ, ତେବେ ସଂସାରର ଅନୁକୂଳତା ପ୍ରତିକୂଳତାକୁ କ'ଣ ଖ୍ୟାଲ କରୁଛୁ? ଅନ୍ୟ କୌଣସି ଖ୍ୟାଲ ନ କରିକି କେବଳ ଏଇଥିପାଇଁ ଖ୍ୟାଲ କରିବା ଦରକାର, ଆମେ କେମିତି ଆମ ରାସ୍ତାରେ ଆଗକୁ ବଢ଼ିପାରିବା। ସଂସାରର ସୁଖ ଦୁଃଖ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଏମିତି ଆସୁଥିବ ଆଉ ପଳେଇବ, କିନ୍ତୁ ଆମେମାନେ ସର୍ବଦା ସେଥିରେ ଶାନ୍ତ ରହିକି ଆମେ ଆମ ରାସ୍ତାରେ ଆଗେଇ ଯିବା। ସାଧନା ମାର୍ଗ ପାଇଁ, ଭଗବାନଙ୍କ ଭକ୍ତି ପାଇଁ ଉଦ୍ଦେଶ୍ୟର ସ୍ଥିରତା ବହୁତ ଆବଶ୍ୟକ। ଯାର ଭିତରୁ ଏକଥା ନିଶ୍ଚୟ ହୁଏନି ମୁଁ ଭଗବାନଙ୍କୁ ପାଇବି ବୋଲି ବା ଏଇ ମାର୍ଗରେ ଚାଲିବି ବୋଲି, ଭିତରୁ ଯଦି ସ୍ଥିର ନିଶ୍ଚୟ ନହେଲା ତେବେ କ'ଣ ଟିକେ ମନର ପ୍ରତିକୂଳ ହେଇଗଲା ବା କିଏ କ'ଣ କହିଦେଲା, ସେ ସାଙ୍ଗେ ସାଙ୍ଗେ ତା ମନ ଭାଙ୍ଗିଯିବ।
ଏଥିରେ ମନ ଭାଙ୍ଗିବାର କିଛି ନାହିଁ, ଦୃଢ଼ ହେଇକି ରହିବା କଥା। ଆପଣମାନେ ଦେଖିଥିବେ କି ଦେଖିନଥିବେ, ଯେଉଁ ଗଙ୍ଗା ବାହାରୁଛନ୍ତି ଗୋମୁଖରୁ, ଗୋମୁଖରୁ ଯେଉଁ ଗଙ୍ଗା ବାହାରୁଛନ୍ତି ଯେଉଁଠୁ, ସେ ଗଙ୍ଗା ଧାରାଟି କେତିକି ଟିକେ ଜାଣିଛନ୍ତି? ଏଡ଼ିକି ଟିକେ ହେଇକି ବାହାରୁଛନ୍ତି, କିନ୍ତୁ ଗଙ୍ଗା ତାଙ୍କର ଅବିରଳ ଗତିରେ ପ୍ରବାହିତ ହେଉଛନ୍ତି। ଏତିକି ଛୋଟ ଧାରାଟିଏ ସେ ବାହାରି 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 ଯେତେବେଳେ ଆସିକି କଲକତାରେ ମିଶୁଛନ୍ତି, ସେଠି ଜାହାଜ ଚାଲୁଛି ଗଙ୍ଗାରେ। ଗଙ୍ଗା ତାଙ୍କର ଅବିରଳ ପ୍ରବାହିତ ଥିବାରୁ ତାଙ୍କ ସାଥିରେ ଅନେକ ନଦ ନଦୀ ମିଶି ଯାଉଛନ୍ତି। ଧୀରେ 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 ତାଙ୍କର ବିଶାଳତା ବଢ଼ିଯାଉଛି। ସେମିତି ଆମେ ଆମ କାର୍ଯ୍ୟରେ ଅବିଶ୍ରାନ୍ତ ଲାଗିଥିବା କଥା। ମହାରାଜୀ କାଲି ଗୋଟେ ଭଲ ସୁନ୍ଦର କଥା କହିଲେ। କିଏ କହୁଛନ୍ତି ନା, ଆରେ କେହି ଆସୁନାହାନ୍ତି, କ'ଣ ସତ୍ସଙ୍ଗ ଯିବା ବୋଲି, ଏବେ ତ ବେଳ ହେଇନି, କେହି ଆସୁନାହାନ୍ତି, କେହି ଆସିନାହାନ୍ତି, କ'ଣ ସତ୍ସଙ୍ଗ କରିବା? ମହାରାଜୀ କହିଲେ କି ଜଣେ ସନ୍ଥ ଥିଲେ, ସିଏ ଆଗୁଆ ଯାଇକି ବସିଯାଆନ୍ତି ସତ୍ସଙ୍ଗ, କେହି ଆସନ୍ତୁ ନ ଆସନ୍ତୁ ସିଏ ତାଙ୍କ ବାଡ଼ିଟି ନେଇକି ଯାଇକି ଦଣ୍ଡଟି ବସିଯିବେ। କିଏ କହନ୍ତି କି ଆଜ୍ଞା କେହି ତ ଏବେ ଆସିନାହାନ୍ତି, ଆପଣ କ'ଣ କରିବେ ଯାଇକି ବସିକି? ସେ କହନ୍ତି ଆଗ ଦୋକାନ ଖୋଲେ କି ଆଗ ଗରାଖ ଆସେ? ସତ କଥା କହନ୍ତି, ଆଗ ଦୋକାନ ଖୋଲେ କି ଆଗ ଗରାଖ ଆସେ? ଦୋକାନ ଆଗ ଖୋଲେ, ଆଉ ଦୋକାନ ଖୋଲିଲେ ଗରାଖ ଆସିବ। କିଏ ଯଦି କହିବ କି ଗରାଖ ଆସିନାହାନ୍ତି ବୋଲି ମୁଁ ଦୋକାନ ଖୋଲିବିନି, ତ ଗରାଖ ଆସିବେନି। ଗରାଖ ଦେଖିବେ କି ଦୋକାନଟା ଖୋଲା ହେଇଛି କି ନାହିଁ, କି ନାହିଁ। ଆଉ ଯଦି ଦୋକାନ ଖୋଲା ଥିବ ଗରାଖ ଆସିକି ପହଞ୍ଚିବେ। ମୁଁ କହିଲି ବହୁତ ଠିକ କଥା ମହାରାଜ କହିଲେ। ତେଣୁ ଆମ ଦୋକାନଟା ଖୋଲା ରହିବା ଦରକାର, ଗରାଖ ବଦଳିବେ, କିନ୍ତୁ ଆମ ଦୋକାନଟା ଯଦି ବନ୍ଦ ହବ ତେବେ ଆଉ ଗରାଖ କୁଆଡ଼ୁ ଆସିବେ? ତାର ଅର୍ଥ ଆମମାନଙ୍କର ସତ୍ସଙ୍ଗ ଅବ୍ୟାହତ ରହିବା ଦରକାର। ଏମିତି ନାହିଁ କି କ'ଣ ଟିକେ ଅସୁବିଧା ହେଇଗଲା ଛାଡ଼ିଦେଲେ, ଏମିତି ନାହିଁ। ମାର୍ଗ ଠିକ ଅଛି, ଆମେମାନେ ଠିକ ଚାଲିଛେ ବୋଲେ କାହାକୁ ଡରିବା ବି ଆବଶ୍ୟକତା ନାହିଁ। ଯଦି ଆମେ ଭୁଲ କରୁଛେ ତେବେ ଡରିବା, ନହେଲେ ଯଦି ଠିକ ମାର୍ଗରେ ଆମେ ଅଛେ ଡରିବାର କ'ଣ ଅଛି? ପ୍ରଭୁଙ୍କର ଭକ୍ତି କରୁଛେ। ସାଧନା ମାର୍ଗରେ ଯେଉଁ ସବୁଠୁ ଗୋଟିଏ ବିଘ୍ନ ହେଉଛି ସୁଖ ପାଇବାର ଇଚ୍ଛା। ଏଇଟା ଭିତରୁ ମନୁଷ୍ୟକୁ ଅଟକେଇ ଦଉଛି, ତା ହାତ ଗୋଡ଼ରେ ସତେ ଯେପରି ବେଡ଼ି ପକେଇ ଦଉଛି, ଆଗକୁ ତାକୁ ବଢ଼ିବାକୁ ଦଉନି। ସୁଖ ପାଇବାର ଇଚ୍ଛା, ସଂସାରରୁ ସୁଖ ପାଇବାର ଇଚ୍ଛା ଯେତେବେଳେ ମନୁଷ୍ୟ ମନରେ ରହୁଛି, ସିଏ ଆଉ ଏଇ ମାର୍ଗରେ ଆଗେଇ ପାରୁନି। ଦିଟା କଥା ଭଗବାନ କହିଲେ, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ, ଭୋଗ ଆଉ ଐଶ୍ୱର୍ଯ୍ୟ। ଭୋଗ ମାନେ ମତେ ସୁଖ ମିଳୁ, ଆଉ ଭୋଗ କେମିତି ସୁଖ ମିଳିବ ସେଥିପାଇଁ ବିବିଧ ପ୍ରକାର ମତେ ଜିନିଷ ଦରକାର, ଐଶ୍ୱର୍ଯ୍ୟ। ଏଇ ଦିଟାରେ ମନୁଷ୍ୟ ଯେତେବେଳେ ଆସକ୍ତ ହଉଛି, ଦେଖ ସୁଖ ମିଳିଲେ ଅସୁବିଧା ନାହିଁ, ଐଶ୍ୱର୍ଯ୍ୟ ହେଲେ ଅସୁବିଧା ନାହିଁ, କିନ୍ତୁ ଏଇ ଦିଟାରେ ଆମେ ଯେଉଁ ଆସକ୍ତ ରହୁଛେ ସେଠି ଆମେମାନେ ଅଟକି ଯାଉଛେ। ବୁଝା ପଡୁଛି ନା ବୁଝା ପଡୁନି? ବୁଝା ପଡୁଛି? ଟିକେ କଠିନ, କିନ୍ତୁ କଠିନ କ'ଣ ସରଳ କୁହାଯାଉଛି। ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ତା ମନରେ ଏଇ ସ୍ଥିର ନିଶ୍ଚୟ ହେଇପାରୁନି କି ମନୁଷ୍ୟ ଜନ୍ମର ଏକାନ୍ତ ଲାଭ ହେଉଛି ଭଗବାନଙ୍କ ଭକ୍ତି ଆଉ ପରମାତ୍ମା ପ୍ରାପ୍ତି, ଏ କଥା ତା ଜୀବନରେ ସ୍ଥିର ହେଇପାରୁନି। ଦେଖ, ଆମେମାନେ ଜାଣିପାରୁନେ ମନୁଷ୍ୟ ଜନ୍ମ କେତେ ଦୁର୍ଲଭ, କିନ୍ତୁ ଏଇ ଜନ୍ମଟା ଯଦି ଥରେ ହାତରୁ ଖସିଗଲା ତେବେ ଆଉ ଥରେ ମନୁଷ୍ୟ ଜନ୍ମ ମିଳିବ ବୋଲି କିଛି ମାନେ ନାହିଁ। କିଏ କିଏ ପ୍ରଶ୍ନ କରନ୍ତି କି ମହାରାଜ, ସବୁ ମଣିଷ କ'ଣ ମଣିଷ ହୁଅନ୍ତି? ମାନେ ସମସ୍ତଙ୍କୁ ଏମିତି ବ୍ୟବସ୍ଥା ଅଛି କି ମଣିଷ ମଣିଷ ହେବେ, ପଶୁ ପଶୁ ହେବେ, ଏମିତି ବ୍ୟବସ୍ଥା ନାହିଁ।
ମଣିଷ ଯଦି ତା କାର୍ଯ୍ୟ ନ କଲା, ଭଗବାନଙ୍କ ଆଡ଼କୁ ନ ଲାଗିଲା, ତେବେ ସେ ଆର ଜନ୍ମକୁ ପଶୁ ହେଇଯିବ। ଆଉ ପଶୁ ତାର କର୍ମଫଳ ଭୋଗିକି ମଣିଷ ହେଇଯିବ। ତେଣୁ ଆମେମାନେ ଏଇ ବିଷୟରେ ସାବଧାନ। ତେଣୁ ଆମେମାନେ ଏଇ ବିଷୟରେ ସାବଧାନ ରହିବା ଦରକାର। ଆମମାନଙ୍କର ଉଦ୍ଦେଶ୍ୟ ସୁଖ ଭୋଗ ହେବା କଥା ନୁହଁ। ଦେଖ, ଯୋଉ ସୁଖରେ ଆମେ ଅଟକି ରହୁଛେ, ମୋତେ ସୁଖ ମିଳୁ, ସୁଖ ମିଳୁ, ଆମେ ଏଇଠି ଅଟକୁଛେ। ଏଇ ସୁଖ ନରକରେ ପଡ଼ିଥିବା ପ୍ରାଣୀମାନଙ୍କୁ ବି ମିଳିଯାଏ। ଯଦି ମନୁଷ୍ୟ ହେଇକି ସେ ସେତିକି କଲା, ଯୋଉ ସୁଖ ନାରକୀୟ ଜୀବକୁ ନରକରେ ମିଳିଯାଉଛି, ଖାଇଲେ, ପିନ୍ଧିଲେ, ଭଲ ଶୋଇଲେ, ଭଲ ଖାଇଲେ, ଭଲ ପିନ୍ଧିଲେ, ଏଇଟା ତ ନରକରେ ବି ତାକୁ ମିଳିଯାଉଛି। ସେଇ ସୁଖକୁ ଯଦି ଆମେ ଏଇଠି ଇଚ୍ଛା କରିବା, ତେବେ ଆମେମାନେ କେଡ଼େ ବୋକା। ଆମେମାନେ ସେଇ ସୁଖକୁ ଇଚ୍ଛା କରିବା ଦରକାର ଯୋଉ ସୁଖ ପଛରେ ଆଉ ଦୁଃଖ ନଥିବ, ସବୁଦିନ ପାଇଁ ଆମେ ଆନନ୍ଦିତ ହେଇଯିବା, ଆମ ଜୀବନର ସବୁ ଦୁଃଖ ସମାପ୍ତ ହେଇଯିବ। ଶ୍ରୀମଦ୍ ଭାଗବତରେ, ଶ୍ରୀମଦ୍ ଭଗବତ ଗୀତାରେ ଏଇ କଥା କହିଛନ୍ତି। କେମିତି ଆମେମାନେ ସୁଖ ଇଚ୍ଛାରୁ ଦୂରେଇ ପାରିବା, ତାର ଗୋଟେ ଉପାୟ ଶୁଣ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୋଧ। ଆମକୁ ଯୋଉ ସୁଖ ପାଇବାର ଇଚ୍ଛା ରହୁଛି, ଆମେ ଜାଣିବା କଥା କି ସୁଖଟା କ'ଣ। ଆପଣମାନେ ଦେଖନ୍ତୁ, ଯେତେବେଳେ ଦର୍ପଣରେ ଆମେ ମୁହଁ ଦେଖୁଛେ, ଆମକୁ ବାଁ ହାତଟା ଡାହାଣ ହାତ ଭଳି ଲାଗିବ, ଡାହାଣ ହାତଟା ବାଁ ହାତ ଭଳି ଲାଗିବ। ଓଲଟା ଦେଖାଯାଉଛି ନା ନାଇଁ? ବାଁ ଆଖିଟା ଡାହାଣ ଆଖି ଭଳିଆ ଲାଗିବ, ଡାହାଣ ଆଖିଟା ବାଁ ଆଖି ଭଳି ଲାଗିବ। ଦର୍ପଣରେ ମୁହଁ ଦେଖାଗଲେ ଦେଖିଲେ ଯେମିତି ସବୁ ଓଲଟା ଲାଗେ, ସଂସାରର ସୁଖ ଯେତେ ଆମେ ଉପଭୋଗ କରିବାକୁ ଚାହୁଁଛେ, ସେଇଟା ସେମିତି ଆମେ ଦର୍ପଣରେ ମୁହଁ ଦେଖିଲା ଭଳି। ଭଗବାନ ତାର ଅସଲି ସ୍ୱରୂପଟା, ଅସଲି ତତ୍ତ୍ୱ କହୁଛନ୍ତି, ଯେହି ସଂସ୍ପର୍ଶଜା ଭୋଗା। ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତା, ତେଣୁ ଟିକିଏ ଖ୍ୟାଲ ଦେଇକି ବୁଝିବାକୁ ପଡ଼ିବ। ଆଉ ଥରେ ବୁଝିଗଲା ମାନେ କାମ ହେଇଗଲା। ସଂସାରରେ ଯେତେ ବି ସ୍ପର୍ଶଜନ୍ୟ ସୁଖ ଅଛି, ସ୍ପର୍ଶଜନ୍ୟ ସୁଖ ବୁଝୁଛ? ବାହାରୁ ମିଳୁଛି, ଯେମିତି ଏଇଟା ଆମର ତ୍ୱଚା, ତ୍ୱଚା ସହିତ ସ୍ପର୍ଶ ହେଲା ଗୋଟେ ଭଲ ବସ୍ତ୍ର, କୋମଳ ବସ୍ତ୍ର, ତ ଏଇ ସ୍ପର୍ଶଟା ବାହାରୁ ହେଲା ନା। ଜିଭ, ଜିଭ ସହିତ ସ୍ପର୍ଶ ହେଲା ଭଲ ରସଯୁକ୍ତ ଖାଦ୍ୟର, ଏଇଟା ସ୍ପର୍ଶ ହେଲା ନା। ବୁଝିପାରୁଛ ସ୍ପର୍ଶ ଅର୍ଥ? ଆଉ ଆଖି, ଆଖି ସହିତ ସ୍ପର୍ଶ ହଉଛି ଦୃଶ୍ୟର, ଭଲ ହେଇଛି। କାନ, କାନ ସ୍ପର୍ଶ ହବ ଶବ୍ଦର। ଇଏ ହେଉଛି ସ୍ପର୍ଶଜନ୍ୟ ଭୋଗ। କାନ, ନାକ, ଜିହ୍ୱା, ତ୍ୱଚା ଇତ୍ୟାଦି ଦ୍ୱାରା ଯୋଉ ବାହାରୁ ଯୋଉ ସ୍ପର୍ଶ ମିଳୁଛି, ଭଗବାନ କହୁଛନ୍ତି ସେଇଟା ତମକୁ ଦେଖିବାକୁ ଲାଗୁଛି କି ସୁଖ ଭଳି, କିନ୍ତୁ ବାସ୍ତବରେ ସେଇଟା ସୁଖ ନୁହଁ। ଦୁଃଖ ଯୋନୟ ଏବତେ, ଯୋନି ଅର୍ଥ କହନ୍ତି ଜନ୍ମସ୍ଥାନ, ସେଟା ହଉଛି ଦୁଃଖର ଯୋନି ମାନେ ଜନ୍ମସ୍ଥାନ। ସେଇଠୁ ସବୁତକ ଦୁଃଖ ସୃଷ୍ଟି ହଉଛି। କୋଉଠୁ? ସମ୍ବନ୍ଧଜନ୍ୟ ବାହ୍ୟ ସ୍ପର୍ଶରୁ ଆମେମାନେ ଯୋଉ ସୁଖ ଇଚ୍ଛା କରୁଛେ, ଦୁଃଖ ସେଇଠୁ ସୃଷ୍ଟି ହଉଛି। କେତେଟା କାମ କରୁଛି ଦେଖ, ଆମକୁ ଏକ ତ ଭଗବାନଙ୍କ ମାର୍ଗରେ ବଢିବାକୁ ଦଉନି। ଉଦାହରଣ ସ୍ୱରୂପ ଦେଖ, ବୁଝ, ଆମେ ଏଇଠୁ ବାଲୁଙ୍କେଶ୍ୱର ମନ୍ଦିରକୁ ଯିବାକୁ ବାହାରିଲେ, ମଝିରେ କିଏ ବସିକି ବିଡ଼ି ପିଉଛନ୍ତି, ଆମର ବି ଟିକେ ଅଭ୍ୟାସ ଅଛି, ତ ସେଠି ଆମେ ତା ସାଙ୍ଗରେ ବସିଗଲେ। ତ ବାଲୁଙ୍କେଶ୍ୱର ମନ୍ଦିରକୁ ଯେଉଁ ଯିବାକୁ ବାହାରିଥିଲେ, ଆମେ ମଝିରେ ଅଟକି ଗଲେ କି ନାହିଁ? ଅଟକିଲେ କି ନାହିଁ? ପୁଣି ଟିକେ ଆଗକୁ ଯାଇଛେ, ପୁଣି କିଏ ବସିକି କ'ଣ ଖିଆପିଆ କରୁଛନ୍ତି, ତାଙ୍କ ସାଙ୍ଗରେ ଟିକେ ବସିଗଲେ। ତ ଏଇଠୁ ବାଲୁଙ୍କେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାକୁ ଆମକୁ ଯେତିକି ସମୟ ଲାଗିଥାନ୍ତା, ଆମେ ଯଦି ମଝିରେ ମଝିରେ ସାଙ୍ଗ ସୁଖ ହେଇକି ଯିବା, ତେବେ ସେତିକି ସମୟରେ ପହଞ୍ଚି ପାରିବା କି? ବିଳମ୍ବ ହବ। କାହିଁକି ବିଳମ୍ବ ହେଲା? ଆମେ ସେଇଠି ବସିଗଲେ ପରା ତାଙ୍କ ସାଙ୍ଗରେ। ସେମିତି ମନୁଷ୍ୟ ଭଗବତ ପ୍ରାପ୍ତି ମାର୍ଗରେ ଯେଉଁ ଆଗେଇଥାଏ, ସେଇ ଯେଉଁ ମଝିରେ ମଝିରେ ବସିଯାଏ, ମୋତେ ସୁଖ ଦରକାର, ସଂସାରର ସୁଖ ଦରକାର, ସବୁବେଳେ ମଣିଷ ଏଇ କଥା ଭାବୁଛି। ଭଗବାନ କହୁଛନ୍ତି ସେଇଟା ହେଉଛି ଦୁଃଖର ଯୋନି, ମାନେ ଦୁଃଖର ଜନ୍ମସ୍ଥାନ। ଆଦ୍ୟନ୍ତବନ୍ତ କୌନ୍ତେୟ, ହେ କୌନ୍ତେୟ କୁନ୍ତୀପୁତ୍ର, ସେଇ ସୁଖ ମିଳେ ଆଉ ଚାଲିଯାଏ, ତାର ଆଦି ଅଛି ଆଉ ଅନ୍ତ ଅଛି। ସଂସାରର କେଡ଼େ ସୁନ୍ଦର ସୁଖ ହେଇଥିବ ତମ ଦୃଷ୍ଟିରୁ, ସେ ସବୁଦିନ ପାଇଁ ରହିବନି, ମିଳିବ ବିୟୋଗ ହେଇଯିବ। ଯେମିତି ଆମେ ଭଲ ସ୍ୱାଦିଷ୍ଟ ଭୋଜନ ହେଇଛି, ଭୋକ ବି ଲାଗୁଛି, ବସିଗଲେ ପାଇବାକୁ। ପ୍ରଥମ ଗ୍ରାସରେ ଆମକୁ ଯେତିକି ସୁଖ ମିଳିଥିଲା, 4-6 ଗ୍ରାସ ପରେ ଆଉ ସେଇ ସୁଖ ରହୁଛି କି? ରହୁଛି? କମୁଛି କି ନାହିଁ? ଆଚ୍ଛା, ଯେତେବେଳେ ପେଟ ଫୁଲ ହେଇଗଲା, ତାପରେ କହିବା ଆଜ୍ଞା ଆଉ ହବନି। କିନ୍ତୁ ଜବରଦସ୍ତି ତାକୁ ଯଦି ଆଉ 2-3ଟା ମିଠେଇ ଦେଇ ଦିଆଗଲା, କୌଣସି ପ୍ରକାର ତାକୁ ଖାଇଦେବ। ତା ଉପରେ ଯଦି 10ଟା କିଏ ଦେଇଦେଲା, ମନ ହବ ଗୋଟେ କଷି ଦେବାକୁ ତା ଗାଲରେ। ଯେଉଁ ମିଠେଇ ପ୍ରଥମରୁ ସୁଖ ଦଉଥିଲା, ସେଇଟା ପରିଣତ ହେଲା ଦୁଃଖରେ। ସେମିତି ସଂସାରର ପ୍ରତ୍ୟେକ ଜିନିଷ, ଏକଥା ଭଗବାନଙ୍କ ଭକ୍ତିରେ ହବନି। କାଲି ଆମେ ଶୁଣିଛେ ସତ୍ସଙ୍ଗ, ଆଜି ଲାଗୁଛି କି? ଆଜି ଲାଗୁଛି କି ଆଉ ଶୁଣିବାନି ବୋଲି? ଯେତେ ଶୁଣୁଥିଲେ ଲାଗୁଛି କି ଶୁଣିବା କଥା, ଶୁଣିବା କଥା, ଶୁଣିବା କଥା, ଆନନ୍ଦ ହିଁ ଆନନ୍ଦ ଭରି ରହିଛି। ଏଇଟା ହେଉଛି ଭଗବତ ସୁଖର ଲକ୍ଷଣ। ଆଉ ସାଂସାରିକ ସୁଖର ଲକ୍ଷଣ ହେଉଛି ତମେ ତାକୁ ଯେତିକି ଉପଭୋଗ କରିବ, ତମକୁ ପରିଣାମରେ ସେ ଦୁଃଖ ଦେବ। ଆଦି ଅନ୍ତ ତାର ଅଛି, ଆରମ୍ଭ ଅଛି। ଆଦି ଅନ୍ତବନ୍ତ କୌନ୍ତେୟ ନତେଷୁ ରମତେ ବୁଧ। ଜ୍ଞାନୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଆଉ ସେଇଥିରେ ଯେଉଁମାନେ ରମଣ କରନ୍ତି, ଅର୍ଥାତ୍ ମାତନ୍ତି, ସେମାନେ ଜ୍ଞାନୀ ନୁହଁ, ସେମାନେ ହେଉଛନ୍ତି ଅଜ୍ଞାନୀ। ସେଇ ସୁଖରେ ଲାଗିକି ସେ ଦୁଃଖ ରୋଜଗାର କରୁଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। ଜଣେ ଲୋକ ଥିଲା, ଭଲ ଚାକିରିଟେ କରିଥିଲା, ତାର ଗୋଟିଏ ପୁଅ, ସ୍ତ୍ରୀ ଥିଲା। ଅଚାନକ ସ୍ତ୍ରୀ ଚାଲିଗଲା। ସ୍ତ୍ରୀ ଚାଲିଯିବାର ବି ଦୁଃଖ ତାକୁ ବହୁତ ହେଲା, ସ୍ତ୍ରୀ ମରିଗଲା। ତାପରେ ଗୋଟିଏ ତାର ପୁଅ ଥିଲା, ଚାକିରି ବହୁତ ବଡ଼ କରିଛି, ଘର ବି ବହୁତ କରିଛି, ଗାଡ଼ି ଅଛି, ସବୁ ସୁବିଧା ଅଛି। ଆଉ ଯେତେବେଳେ ସ୍ତ୍ରୀ ଚାଲିଗଲା, ତା ମନରେ ଦୁଃଖ ହେଲା। ପୁଣି ତା ପୁଅକୁ ପାଳିବାର ତ ତାର ଆଉ ଶକ୍ତି ନଥାଏ, ଚାକିରି କରିଛି, କେମିତି ପାଳିବ? ସିଏ ପଠେଇଦେଲା ପୁଅକୁ ଅଜା ଘରକୁ। ସେଠି ପୁଅ ରହିକି ପଢୁଛି, ବଡ଼ ହେଇଛି। କିନ୍ତୁ ସେଇ ପୁଅ କଥା ଆର ବାରମ୍ବାର ମନେ ପଡ଼େ। କାର? ସେ ଯେଉଁ ଲୋକଟି ଥିଲା, ଏ ସତ ଘଟଣା, ପୁଅ କଥା ବାରମ୍ବାର ମନେ ପଡ଼େ। ତ ସିଏ ଜଣେ ସାଧୁଙ୍କ ପାଖକୁ ଗଲା ଆଉ ପଚାରିଲା କି ମହାରାଜ, ମୁଁ ଯାହା ଭାବିଥିଲି ତ ଭଗବାନ କରେଇ ଦେଲେନି। ସାଧୁ କହିଲେ, ହଁ, ଭଗବାନ ତାଙ୍କ ହିସାବରେ କରିବେ, ତୋ ହିସାବରେ କରିବେନି। ଆଚ୍ଛା, ଭଗବାନଙ୍କର ବି ସମସ୍ୟା। ସଂସାରରେ ଯେତେ ଲୋକ ତାଙ୍କର ଭାବନା ଅଲଗା। ଏମିତି ହେବା ଦରକାର, ଏମିତି ହେବା ଦରକାର। ଭଗବାନ କା ମନ ଅନୁସାରେ କରିବେ କହିଲ?
ତମେ ଭାବ, ଭଗବାନ କାହା ମନ ଅନୁସାରେ କରିବେ? ମୁଁ କହିବି ନାଇଁ ଆଜ୍ଞା, ଏମିତି ହେବା ଦରକାର। ତମେ କହିବ ନାଇଁ, ଏମିତି ହେବା ଦରକାର। ସିଏ କହିବେ ଏମିତି ହେବା ଦରକାର। ତ କ'ଣ କରିବେ? ଜଣେ ଲୋକ ଥିଲା, ତାର ଦିଟା ଝିଅ ଥିଲେ। ତ ସେ ଝିଅ ଦିଟାକୁ ସେ ଦିଟା ଘରେ ବିବାହ ଦେଇଥିଲା, ଗୋଟେ ଚାଷୀ ଘରେ, ଗୋଟେ କୁମ୍ଭାର ଘରେ। ସେଇ ଜାତିର, କିନ୍ତୁ ଜଣେ ଚାଷୀ କାମ କରୁଥିଲା, ଜଣେ କୁମ୍ଭାର କାମ କରୁଥିଲା। ତ ସେ ଲୋକଟି ଯେତେବେଳେ ଝିଅ ଘରକୁ ଯାଇଛି, ଝିଅକୁ ପଚାରିଲା, ମା କେମିତି ଭଲ ଅଛ? ଝିଅ କହିଲା, ହଁ ବାବା, ସବୁ ଭଲ ଯେ, କିନ୍ତୁ ଗୋଟେ ଅସୁବିଧା, ଚାଷ ହେଇଛି ଜମିରେ, ଯଦି ବର୍ଷା ନ ହୁଏ ସବୁ ଶୁଖିଯିବ। ଭଗବାନଙ୍କୁ ପ୍ରାର୍ଥନା କର କି ଟିକେ ବର୍ଷା କରେଇ ଦିଅନ୍ତୁ। ସେ କହିଲା, ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତାପରେ ସେଇ ଯେଉଁ ଆର ଘରକୁ ଝିଅ ଘରକୁ ଗଲା, ପଚାରିଲା, ମା କେମିତି ଭଲରେ ଅଛୁ? କହିଲା, ବାବା ସବୁ ଭଲ ଯେ, ହାଣ୍ଡି ଗୁଡ଼ାକ ତିଆରି ହେଇକି ଅଛି, ଯଦି ବର୍ଷା ହେଲା ସବୁ ନଷ୍ଟ ହେଇଯିବ, ଭଗବାନଙ୍କୁ ପ୍ରାର୍ଥନା କର ବର୍ଷା ନ ହଉ। ଆଚ୍ଛା, ସେଇ ଲୋକଟା କ'ଣ କରିବ? ଗୋଟେ ଝିଅ କହୁଛି ବର୍ଷା ହଉ, ଆଉ ଗୋଟେ ଝିଅ କହୁଛି ବର୍ଷା ନ ହଉ। ଲୋକଟା କ'ଣ କରିବ? କହିବା କଥା, ପ୍ରଭୁ ତମେ ଯେମିତି କରୁଛ ସେମିତି ହଉ, ମୋର ତ ଆଉ କିଛି ଉପାୟ ନାହିଁ। ସେମିତି ସଂସାରରେ ଯେତେ ଲୋକ ସମସ୍ତଙ୍କର ବିଚାର ଅଲଗା, ଏମିତି ହେବା କଥା ଆଉ ଏମିତି ହେବା କଥା ନୁହଁ। ତେଣୁ ଭଗବାନ କ'ଣ କରିବେ? ତ ସେ ଲୋକଟି ଯେତେବେଳେ ସନ୍ତଙ୍କ ପାଖକୁ ଯାଇଛି, ସନ୍ତ କହିଲେ ଭଗବାନ ତାଙ୍କ ମନ ହିସାବରେ କରନ୍ତି, ତୋ ହିସାବରେ କରନ୍ତିନି। ସେ କହିଲା କି ଆଜ୍ଞା, ଭାବିଥିଲି ବଡ଼ ଚାକିରି ଖଣ୍ଡେ କରିଛି, ଘର ତ ବହୁତ ବଢ଼ିଆ ତୋଳିଦେଲିଣି, ଆଉ ଭାବିଥିଲି ସ୍ତ୍ରୀ ମୋର ଅନୁକୂଳ ଅଛି, ଖୁବ୍ ଆନନ୍ଦରେ ରହିବି, ଖୁବ୍ ଖୁସିରେ ଜୀବନ କାଟିବି, କିନ୍ତୁ ଜଣା ନାହିଁ ଭଗବାନଙ୍କର କ'ଣ ହିସାବ, ସେ ସ୍ତ୍ରୀକି ଆଗୁଆ ନେଇଗଲେ। ବିବାହର ପାଖାପାଖି 2 ବର୍ଷ ହେଇଛି, ସ୍ତ୍ରୀ ଚାଲିଗଲା। ଭାରି ଅନୁକୂଳ ଥିଲା, ତା ପାଇଁ ଯେତେ ମନ ଦୁଃଖ ହେଲା ତ ହେଲା, କିନ୍ତୁ ଏବେ ବହୁତ ବଡ଼ କଷ୍ଟ ହେଇଛି କି ମୋର ଯେଉଁ ପୁଅଟା ହେଇଛି ତାକୁ ମୁଁ ପାଳି ପାରିଲିନି, ନେଇକି ଅଜା ଘରେ ରଖିଲି। ସିଏ ଅଛି ଅଜା ଘରେ, କିନ୍ତୁ ତା କଥା ମୋର ରାତି ଦିନ ମନେ ପଡୁଛି। କିଏ କହିଲା? ସେ ଯେଉଁ ଲୋକଟି ଯାଇଥିଲା ସାଧୁଙ୍କ ପାଖକୁ। କ'ଣ କରିବି, କେମିତି ତା କଥା ଆଉ ମୋର ମନେ ନ ପଡ଼ିବ? ସାଧୁ କହିଲେ, ଗୋଟେ କାମ କର, ଯେତେବେଳେ ତା କଥା ମନେ ପଡୁଛି ତା ନାଁରେ 100 ଟଙ୍କା ମନି ଅର୍ଡର କରିଦେବୁ। ବୁଝିପାରିଲେ? ସେ ସମୟରେ ମନି ଅର୍ଡର ବ୍ୟବସ୍ଥା ଥିଲା। କହିଲେ ଯେତେବେଳେ ତା କଥା ମନେ ପଡୁଛି 100 ଟଙ୍କା ସାଙ୍ଗେ ସାଙ୍ଗେ ମନି ଅର୍ଡର। ସେ କହିଲା କି ମହାରାଜ କ'ଣ ଏମିତି ଓଲଟା କଥା କହୁଛନ୍ତି? ତା କଥା ମନେ ପଡୁଛି ମୋର, ମୁଁ ଚାହୁଁଛି ମନରୁ ତାକୁ ଦୂର କରିବା ପାଇଁ, ଆଉ ଆପଣ କହୁଛନ୍ତି 100 ଟଙ୍କା ମନି ଅର୍ଡର କରିଦେବୁ ବୋଲି। ତ ଦିନ ସାରା ତ ଆମର 1000 ଥର ମନେ ପଡୁଥିବ ତା କଥା। ସେ କହିଲେ 1000 ଥର ମନି ଅର୍ଡର କର। ଲୋକଟି କହିଲା କି ଆଜ୍ଞା ଏମିତି କଲେ ତ ପୁଅ ସାଥିରେ ମୋର ଆହୁରି ସମ୍ବନ୍ଧ ଯୋଡ଼ିବ, ଆହୁରି ମନେ ପଡ଼ିବ ସିଏ। ସେଇ ସନ୍ତ ତାକୁ କହିଲେ, ଯଦି ତୁ ମୋ କଥା ନ କରିବୁ ତୋ ବାପର ବି ଶକ୍ତି ନାହିଁ, ତୁ ତୋ ପୁଅକୁ ଭୁଲିଯିବୁ, ଭୁଲି ପାରିବୁନି। ତାପରେ ତାର କାରଣ କହିଲେ, କହିଲେ ଦେଖ ତୁ ପୁଅ ଠାରୁ ନେଇଛୁ ସୁଖ, ଆଉ ଆଗକୁ ସୁଖ ପାଇବାର ତୋର ଇଚ୍ଛା ଅଛି। ବୁଝିପାରିଲ? ପୁଅକୁ କୋଳରେ ଧରିଛୁ, ଗେଲ କରିଛୁ, ତାଠୁ ସୁଖ ନେଇଛୁ, ଆଉ ପୁଅ ମୋର ସେବା କରିବ ଏଇ ଭାବନା ବି ତୋର ଅଛି। ତା କଥା ଯୋଉ ମନେ ପଡୁଛି ତୋର ଏଇଥିପାଇଁ ମନେ ପଡୁଛି। ତୁ ଯଦି ସବୁଦିନ ମନେ ପଡ଼ିଲା ମାତ୍ରେ ତା ପାଖକୁ 100 ଟଙ୍କା ମନି ଅର୍ଡର କରିଦେବୁ, ତ ଧୀରେ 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 କେତେ 100 ଟଙ୍କା ମନି ଅର୍ଡର କରିଦେବୁ? ଦିନକୁ 1000 ଥର କର। ଦିନେ କରିବ, 2 ଦିନ କରିବ, 3 ଦିନ କରିବ, ତାପରେ ତାର ଧୀରେ ଧୀରେ ମନେ ପଡ଼ିବା କମିଯିବ। ସେ ଲୋକଟି ସେମିତି କଲା, ଆଉ କଲା ପରେ ତାର ସେ ପୁଅ କଥା ବି ମନେ ପଡ଼ିଲାନି। ଆଉ କହିବାର ଅର୍ଥ ହେଉଛି ଆମେ ସଂସାରରୁ ଯୋଉ ସୁଖ ଗ୍ରହଣ କରିଛେ, ସଂସାରରୁ ଆମେ ଯେଉଁ ସୁଖ ଗ୍ରହଣ କରୁଛେ, ସେଇଟା ଆମକୁ ଦୁଃଖର କାରଣ ହେଉଛି। ଆମେମାନେ ଏବେ କ'ଣ କରିବା? ସେଇ ସୁଖ ନିଜେ ନବାନି, ଅନ୍ୟମାନଙ୍କୁ ଦବା। ଏଇଟା ଗୋଟେ ସୁନ୍ଦର ଉପାୟ। ଆମେ ଯେଉଁ ନେଇକି ସୁଖୀ ହେଉଛେ, ସେଟା ଆମ ଦୁଃଖର କାରଣ ହେଉଛି। କିନ୍ତୁ ଆମେ ଯଦି ଦେଇକି ସୁଖୀ ହେବା ଅନ୍ୟକୁ, ସେଇଟା ଆମକୁ ଭଗବତ ପ୍ରାପ୍ତିର କାରଣ ହେବ। ବୁଝିହେଲା କି ନାଇଁ? ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନ ଏବତେ। ଯୋଉ ସୁଖ ଆମେ ସଂସାରରୁ ଗ୍ରହଣ କରୁଛେ, ସେଟା ଆମ ଦୁଃଖର କାରଣ ହେଉଛି। କିନ୍ତୁ ଆମେ ସେଇ ସୁଖକୁ ଯଦି ଅନ୍ୟମାନଙ୍କ ସେବାରେ ଉପଯୋଗ କରିଦେବା, ସେଟା ଆମକୁ ପରମ ସୁଖ ପ୍ରାପ୍ତ କରେଇଦେବ, ଭଗବାନଙ୍କୁ ପ୍ରାପ୍ତ କରେଇଦେବ। ସୁଖ ଲାଳସାରୁ ଛୁଟିବାର, ମାନେ ସେଥିରୁ ମୁକ୍ତ ହେବାର ଏଇଟା ହେଉଛି ଗୋଟିଏ ସୁନ୍ଦର ଉପାୟ। ଜଣେ ଲୋକ ଥିଲା, ସବୁଦିନ ସେ ସତ୍ସଙ୍ଗକୁ ଯାଏ। ଆଉ ସତ୍ସଙ୍ଗରେ ଯାଇକି ସାଧୁଙ୍କୁ ପଚାରେ କି ମହାରାଜ, ମନ ଲାଗୁନି, ଭଗବାନଙ୍କ ଭକ୍ତି କଲା ବେଳକୁ ମନ ଲାଗୁନି, ଶାନ୍ତି ନାହିଁ ମୋ ଜୀବନରେ। ସନ୍ଥ ତାକୁ ଗୋଟିଏ ଉପଦେଶ ଦିଅନ୍ତି, ସେବା କର। ଅନ୍ୟମାନଙ୍କର ସେବା କଲେ ଭଗବାନଙ୍କ ଠାରୁ ମନ ଲାଗିବ, ତତେ ଶାନ୍ତି ମିଳିବ। ସେଇ ଲୋକଟି ଯଥାଶକ୍ତି ସେବା କରେ, ତାକୁ ଯେମିତି ମିଳେ ସୁଯୋଗ। କିନ୍ତୁ ତାର ସେଇ ଅଭିଯୋଗଟା ଥାଏ ଯେ ଭଗବାନଙ୍କ ଠାରେ ମୋର ମନ ଲାଗୁନି ଆଉ ଶାନ୍ତି ମିଳୁନି। ସନ୍ଥ ସଦାବେଳେ ସେଇ ଗୋଟାକ ଉତ୍ତର ଦିଅନ୍ତି, ତୁ ସେବା କରେ, ସେବାର ଫଳ ହେଉଛି ଶାନ୍ତି। ଆଚ୍ଛା, ଯେମିତି ଅନ୍ୟକୁ ସେବା କଲେ ଶାନ୍ତି ମିଳେ, ଅନ୍ୟଠାରୁ ସେବା ନେଲେ ଅଶାନ୍ତି ମିଳେ। ଆଜି ଯେଉଁ ସମାଜରେ ଅଶାନ୍ତି ସୃଷ୍ଟି ହେଉଛି କାହିଁକି? ଆମେ ସେବା ନଉଛେ, ସେବା କରୁନେ। ତ ସେ ଲୋକଟି ସାଧୁଙ୍କ ଠାରୁ ଉପଦେଶ ଶୁଣେ, ତା ହିସାବରେ ସେବା କରେ, କିନ୍ତୁ ତାର ପ୍ରଶ୍ନଟି ସେମିତି ଥାଏ। ଦିନକର କଥା, ସେ ଚଣା ମୁଢ଼ି ଇତ୍ୟାଦି ବେପାର କରେ। ଚଣା ମୁଢ଼ି ଗାଁ ଗାଁରେ ବିକେ, ବ୍ୟାଗରେ ଭରିକି ନେଇକି। ଦିନେ ସିଏ ବିକିବାକୁ ଯାଉଛି, ଖରା ଦିନ ଥିଲା, ବିକିବାକୁ ଯାଉଛି। ସେ ଦେଖିଲା ଦ୍ୱିପହର ସମୟରେ ଖରା ଦିନେ ଜଣେ ବୁଢ଼ା ଲୋକ ମୁଣ୍ଡରେ କାଠ ଗୋଛାଟିଏ ମୁଣ୍ଡେଇଛି, ଆଉ ସିଏ ବଡ଼ କଷ୍ଟରେ ଚାଲି ଚାଲି ଯାଉଛନ୍ତି। ଗୋଟେ ଗଛ ମୂଳରେ କାଠ ବିଡ଼ାଟି ରଖିଦେଇକି ସେ ଟିକେ ବିଶ୍ରାମ କରିବାକୁ ଚାହିଁଛନ୍ତି। କାଠ ବିଡ଼ାଟି ରଖିଦେଲା ବେଳକୁ ସେ ଏତେ କ୍ଳାନ୍ତ ହେଇ ପଡ଼ିଥିଲେ କି ସେଇଠି ଢଳି ପଡ଼ିଲେ। ବହୁତ ଥକି ଯାଇଥିଲେ, ଏକ ପ୍ରକାର ତାଙ୍କର ଚେତା ବୁଡ଼ିଗଲା। ପଛରୁ ତ ସେ ଲୋକଟି ଆସୁଥିଲା, ଦେଖିଲା ସେ ଲୋକ ଜଣକ ଅଚେତ ହେଇଗଲାଣି। ଇଏ ଗଲେ, ଆଙ୍କ ପାଖରେ କିଛି ପାଣି ଥିଲା, ପାଣି ତାଙ୍କ ମୁହଁରେ ଟିକେ ଛିଞ୍ଚି ଦେଲେ, ତାଙ୍କର ଚେତା ଆସିଲା। ଟିକେ ଲୁଗାରେ ଟିକେ ବିଞ୍ଚି ଦେଲେ ଗାମୁଛାରେ। ଚେତା ଯେତେବେଳେ ବୃଦ୍ଧ ଲୋକ ଜଣଙ୍କ ଫେରି ପାଇଛନ୍ତି, ତାପରେ ତାଙ୍କୁ କିଛି ପାଣି ପିଆଇ ଦେଲେ। ଆଉ ଚଣା ଥିଲା ପାଖରେ, ମୁଢ଼ି ଥିଲା, ସେ ମୁଢ଼ି ଚଣା କିଛି ଖୁଆଇଦେଲେ, ଆଉ ଟିକେ ପାଣି ପିଆଇଦେଲେ। ପେଟକୁ କିଛି ଅନ୍ନ ଯିବାରୁ ବୃଦ୍ଧ ଲୋକ ଜଣେ ଟିକେ ସୁସ୍ଥ ଅନୁଭବ କଲେ। ଆଉ କହିଲେ, ବାବୁରେ, ଏଇ କାଠ ବିଡ଼ାଟି ମୋ ମୁଣ୍ଡରେ ମୁଣ୍ଡେଇ ଦେ ମୋତେ, ମୁଁ ଧୀରେ ଧୀରେ ଘରକୁ ପଳେଇବି। ଇଏ ତାଙ୍କୁ କାଠ ବିଡ଼ା ଟିକେ ମୁଣ୍ଡେଇ ଦେଇଛନ୍ତି, ଆଉ ବୃଦ୍ଧ ଲୋକ ଜଣଙ୍କ ଘରକୁ ଯାଇଛନ୍ତି। ସେ ଲୋକ ଜଣକ ଆଜି ଯେତେବେଳେ ବେପାର କରିକି ଆସିଛନ୍ତି, ଘରେ ଆସିକି ଯେତେବେଳେ ଠାକୁରଙ୍କ ଭକ୍ତି କରିଛନ୍ତି, ଆଜି ଭାରି ମନ ଲାଗିଲା ଠାକୁରଙ୍କ ଭକ୍ତିରେ। ସିଏ ଜପ ଆରମ୍ଭ କରିବା କ୍ଷଣି ତାଙ୍କୁ ଲାଗିଲା ଯେମିତି ସମାଧି ଲାଗିଗଲା। ଭାରି ଆନନ୍ଦ ଆଜି ତାଙ୍କୁ ଲାଗିଲା। ଏତେ ଦିନର ଯେଉଁ ସମସ୍ୟା ତାଙ୍କର ଥିଲା ସେ ପୂର୍ଣ୍ଣ ହେଇଗଲା, ଆଜି ସରିଗଲା, ସମସ୍ୟା ସରିଗଲା। ତା ପରଦିନ ସକାଳୁ ସକାଳୁ ସତ୍ସଙ୍ଗରେ ଯାଇକି ଆଗୁଆ ହାଜର ହେଇଛନ୍ତି। କାହିଁକି ଯାହାକୁ ଭଲ ଜିନିଷ ମିଳେ ତାକୁ ବଡ଼ ଖୁସି ଲାଗେ। ସନ୍ଥ ଆସିଲେ, ଯେତେବେଳେ ସତ୍ସଙ୍ଗ ଆରମ୍ଭ ହେଲା, ସେ ସେଇ ସମୟରେ କହିଲେ କି ମହାରାଜ, ଆଜି ମନ ଲାଗିଲା, କାଲି ରାତିରେ ଖୁବ୍ ମନ ଲାଗିଲା ମୋତେ ତ ଏମିତି ଲାଗିଲା କି ସତେ କି ମୁଁ ସମାଧିକି ପଳେଇଲି, ବଡ଼ ଶାନ୍ତି ମିଳିଲା ମୋତେ। ତ ସନ୍ଥ କହିଲେ, ତୁ ନିଶ୍ଚୟ ସେବା କରିଥିବୁ କାର, ସେଇଥିପାଇଁ ତୋ ମନ ଲାଗିଲା। ସେ କହିଲେ, ନା, ସେମିତି ତ ମୁଁ କାହାର କିଛି ସେବା କରିନି। ସନ୍ଥ କହିଲେ, ନା, ସେବା ବିନା ମନ ଲାଗିବନି, ସେବା ବିନା ଶାନ୍ତି ମିଳିବନି। କାଲି କ'ଣ କ'ଣ ତୁ କରିଛୁ କହିଲୁ? ସେ କାଲି କଥା ମନେ ପକେଇଲା, କହିଲା କି ଏମିତି ଏମିତି ଗୋଟେ ଘଟଣା କାଲି ଘଟିଥିଲା। ସନ୍ଥ କହିଲେ, ବାସ୍, ଏଇଠି ରହିଲା ତତ୍ତ୍ୱ। ତୁ ସେଇ ବ୍ୟକ୍ତିର ସେବା କଲୁ, ଆରେ ପାଣି ଟିକେ ପିଆଇଦେଲୁ, ଚଣାମୁଢ଼ି ଟିକେ ଦିଆଇଦେଲୁ, ତୁ ସେବା ତ ହେଲା ନା। ଯେମିତି ଆମେ ଏଠି ଆସୁଛେ, କିଏ ଦରିଟା ବିଛେଇ ଦେଲା, କିଏ ଝାଡ଼ୁ କରିଦେଲା, ସେଇଟା କ'ଣ ସେବା ହେଲାନି? ଆମେ କହୁଛେ କି ନାଇଁ ନାଇଁ, ମହାରାଜ ପ୍ରବଚନ ଦଉଛନ୍ତି, ବଡ଼ ସେବା କରୁଛନ୍ତି, ଆମେ କ'ଣ କରୁଛୁ? ଆରେ ଯଦି ଝାଡ଼ୁ ଲଗା ହେଇନଥାନ୍ତା, ଦରି ବିଛା ହେଇନଥାନ୍ତା, ମାଇକି ଲାଗିନଥାନ୍ତା, ତେବେ କ'ଣ ପ୍ରବଚନ ହେଇପାରନ୍ତା କି? ହେଇପାରିଥାନ୍ତା? ତ ପ୍ରବଚନ ହବା ପଛରେ ଏଇସବୁ ଗୁଡ଼ା କାରଣ ହେଲା ନା। ଯେମିତି ଆମର ଏଇ ମାଇକି ଭାଇ ଅଛନ୍ତି, ସିଏ ତାଙ୍କ ସେବାଟାକୁ ଠିକ ଦେଲେ ବୋଲି ତ ପ୍ରବଚନ ଭଲ ହେଲା। ଯଦି ସେ ସମୟରେ ମାଇକି ଲଗେଇବେନି, ଠିକରେ ମାଇକି ଅପରେଟିଂ କରିବେନି, ତେବେ ପ୍ରବଚନ ଭଲ ହବ କି? କିନ୍ତୁ ତାଙ୍କ ସେବାଟା ଦେଖାଯାଉନି। ଯିଏ ଝାଡ଼ୁ ଦଉଛି ତା ସେବା ଦେଖାଯାଉନି, ପ୍ରବଚନ କରିବା ଲୋକକୁ ସମସ୍ତେ ଦେଖୁଛନ୍ତି। କିନ୍ତୁ ସତରେ ଦେଖିବାକୁ ଗଲେ ସମସ୍ତେ ସେବା ଦେଇଥିଲେ ଯାଇକି କାମ ଭଲ ହୁଏ। ସନ୍ଥ ତାକୁ କହିଲେ, ଦେଖ, ତୁ ଆଜି ସେବା କଲୁ, ପାଣି ଟିକେ ପିଆଇଦେଲୁ, ସେଇଟା ବି ତ ସେବା। କିନ୍ତୁ ତୋ ମନରେ ଅଭିମାନ ନାହିଁ ମୁଁ ସେବା କରିଛି ବୋଲି। ସେବା କରିକି ମନରେ ଯେତେବେଳେ ଅଭିମାନ ଆସେ ମୁଁ ସେବା କରିଛି ବୋଲି, ସେଇ ଅଭିମାନ ସେବାକୁ ଖାଇଦିଏ। ହଁ, ଅଭିମାନ ବି ନାହିଁ ଆଉ ପ୍ରତ୍ୟୁପକାରରେ ବି ଆଶା ନାହିଁ କି ସେ ଲୋକ ମୋର ସେବା କରିବ। ଆଉ ଅଭିମାନ କ'ଣ? କାହାକୁ ପାଣି ଟିକେ ପିଆଇ ଦେଲେ କ'ଣ ଅଭିମାନ କରୁଛୁ କି ମୁଁ ବଡ଼ ସେବା କଲି ବୋଲି? ପଇସା ଦେଲେ ଅଭିମାନ କରୁଛି ମୁଁ ବଡ଼ ସେବା କଲି ବୋଲି, କିନ୍ତୁ ପାଣି ଟିକେ ପିଆଇ ଦେଲେ କ'ଣ ଅଭିମାନ? ଆଚ୍ଛା, ଆପଣ ଦେଖନ୍ତୁ, ପଇସା ଦେବାଟା ବେଶୀ ଉପଯୋଗୀ କି ପାଣି ପିଆଇ ଦେବାଟା ଉପଯୋଗୀ? ସେଇ ସମୟରେ ଜଣେ ଲୋକ ଯାଇଥାନ୍ତା, ତା ପାଖରେ 2 ଲକ୍ଷ ଟଙ୍କା ରଖିଦେଇଥାନ୍ତା। ସେ ଯେଉଁ ବୁଢ଼ା ଲୋକ କାଠ ନେଇକି ଯାଉଥିଲେ, ଚେତା ଫେରି ପାଇଥାନ୍ତେ କି ସିଏ? ସେଇ ସମୟରେ ପଇସାର ଉପଯୋଗିତା କିଛି ନାହିଁ, ସେ ସମୟରେ ପାଣି ମନ୍ଦେ ତାଙ୍କୁ ଦରକାର। ସେମିତି ସେ ସନ୍ଥ କହିଲେ, ତୁ ସେବା କରିଛୁ କିନ୍ତୁ ସେବା ବଦଳରେ କିଛି ଆଶା କରିନୁ। ଦ୍ୱିତୀୟ କଥା, ତୋ ମନରେ ଅଭିମାନ ନାହିଁ ଯେ ମୁଁ ସେବା କରିଛି ବୋଲି, ସେଇଥିପାଇଁ ତୋର ଭଗବାନଙ୍କ ଆଡ଼କୁ ମନ ଲାଗିଲା। ଇଏ ହେଉଛି ଯୋଗର ଆନନ୍ଦ, ମାନେ ଭଗବାନଙ୍କ ସାଥିରେ ତୋର ମିଳନ ହେଲା। ଆଉ ତୁ ଯଦି ନିଜେ ସୁଖ ଉପଭୋଗ କରିଥାନ୍ତୁ, ସେଇଟା ହେଉଛି ଭୋଗ। ଭୋଗ ଦ୍ୱାରା ମନୁଷ୍ୟ ନଷ୍ଟ ହେଇଯାଏ, ଆଉ ଅନ୍ୟର ସେବା କଲେ ସେ ମହାନ ହେଇଯାଏ। ଆପଣମାନେ ଦେଖିବେ କି ଯେଉଁ ଲୋକ ଅନ୍ୟର ସେବା କରୁଛି ସେ ମୁକ୍ତ ହେବ, ଆଉ ଯେଉଁ ଲୋକ ସେବା ନଉଛି ସେ ବନ୍ଧନରେ ପଡ଼ିବ। ସେବା କଲାବେଳକୁ ଟିକେ କଠିନ ଲାଗୁଛି, ସେବା ନେବାଟା ଭଲ ଲାଗୁଛି। ଭଲ ଲାଗୁଛି କି ନାହିଁ? ବୋହୂ ମହାରାଣୀ ଶୋଇଛନ୍ତି, ଶାଶୁ ଚା କରିକି ଆଣିକି ଦଉଛି, କେତେ ସୁଖ ଲାଗୁଛି। ଅଥବା ଶାଶୁ ଶୋଇଛନ୍ତି, ବୋହୂ ଚା କରିକି ଆଣିକି ଦଉଛି, ଶାଶୁକୁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଯିଏ ଅଧିକ ସେବା ନଉଛି ସେ ବନ୍ଧନରେ ପଡ଼ିବ। ଆଉ ଦିନେ ଯଦି ତାକୁ ଚା ନ ମିଳିଲା ଦୁଃଖୀ ହେବ। ଦୁଃଖୀ କାହିଁକି ହେଲା କି ଚା ପିଇ ପିଇ ସେ ଯୋଉ ସୁଖ ନେଇଛି ସେଟା ନ ମିଳିଲେ ଦୁଃଖୀ ହେଲା। ତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଏଇ ତତ୍ତ୍ୱ କହିଛନ୍ତି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧ। ଜ୍ଞାନୀ ପୁରୁଷ କେତେବେଳେ ବିଷୟ ସୁଖରେ ରମଣ କରନ୍ତି ନାହିଁ, ତାକୁ ଅନ୍ୟମାନଙ୍କ ସେବାରେ ଲଗେଇ ଦିଅନ୍ତି। ଭଲ ଜିନିଷ ହେଲା ଅନ୍ୟମାନଙ୍କୁ ଦିଅ, ଭଲ ଲୁଗା ଖଣ୍ଡେ ହେଲା ଘରେ ଅନ୍ୟମାନେ ପିନ୍ଧନ୍ତି, ଘରକୁ ଭଲ ଜିନିଷ ଆସିଲା ଅନ୍ୟମାନଙ୍କୁ ଦିଅ ଖାଇବା ପାଇଁ, ଅଧିକ ଆସିଲା ପିଲାମାନଙ୍କୁ ଦିଅ। ଆପଣ କରିକି ଦେଖିବେ, କାର କାର ଧର ସ୍ୱାମୀ ଚାଲିଗଲେ କି କାର ପତ୍ନୀ ଚାଲିଗଲେ ବଡ଼ ଦୁଃଖ ହେଉଛି ମନରେ, ସେଇ ସମୟରେ ଗୋଟେ କାମ କରିବ, ପିଲାମାନଙ୍କୁ ଛୋଟ ଛୋଟ କୁନି କୁନି ପିଲାଙ୍କୁ କିଛି ମିଠେଇ ହଉ କି କିଛି ଚକୋଲେଟ୍ ହଉ ତାଙ୍କୁ ଖାଇବାକୁ ଦେବ। ଆଉ ସେ ଯେତେବେଳେ ପିଲାମାନେ ମିଠେଇ କି ଚକୋଲେଟ୍ କ'ଣ ଖାଇବେ, ସେ ଖାଇଲା ପରେ ନାଚିବେ ଖୁବ୍ ଆନନ୍ଦରେ। କାଲି ଏଠି ଭୋଗ ବଣ୍ଟା ହେଲା, ମୁଁ ପଚାରିଲି ପିଲାଙ୍କୁ କେତେ କେତେ ଥର ନେଇଛ? ଜଣେ କହୁଛି ମହାରାଜ ମୁଁ 4 ଥର ନେଇଛି, ଜଣେ କହିଲା ମୁଁ 2 ଥର ନେଇଛି। ମୁଁ କହିଲି ଯିଏ ଅଧିକ ଥର ନେଲା ସିଏ ଭଲ ପିଲା, ଅଧିକ ଥର ପ୍ରସାଦ ପାଇଲା ନା। ପିଲାମାନଙ୍କୁ ତମେ ଦେଖ, ଗୋଟେ ଧନୀ ଲୋକଙ୍କୁ ତମେ 1000 ଟଙ୍କା ଦେଇଦେବ, ସେ କହିବ କ'ଣ ଦେଇଛି ମ? ଆଉ ପିଲାକୁ ଚକୋଲେଟଟା ଦେଇଦେବ, ବଡ଼ ଖୁସି, ମହାରାଜ ମୋତେ ଗୋଟେ ଚକୋଲେଟ ଦେଲେ। ପିଲାମାନଙ୍କୁ ଚକୋଲେଟ ଦେଲା ପରେ ସେମାନେ ଯେଉଁ ଖୁସିରେ ନାଚିବେ, ତମେ ସେଟା ଯେତେବେଳେ ଦେଖିବ ତମ ହୃଦୟକୁ ଶାନ୍ତି ମିଳିବ। ସ୍ୱାମୀଙ୍କ ବିୟୋଗର ଯେଉଁ ଦୁଃଖ ଥିବ ଅଥବା ସ୍ତ୍ରୀ ବିୟୋଗର ଯେଉଁ ଦୁଃଖ ଥିବ, ଏତିକି କର, ତମର ଦୁଃଖ ଲାଘବ ହେଇଯିବ। ଜଣେ କହିଲେ ମୋ ସ୍ତ୍ରୀ ମରିଯାଇଛି, ସାଧୁ କ'ଣ ମୋତେ ସ୍ତ୍ରୀକି ଫେରେଇ ଦେବେ ନା କ'ଣ? ଏମିତି ତର୍କ କରୁଛନ୍ତି ବେତଣ୍ଡା। ମୋ ସ୍ତ୍ରୀ ମରିଗଲା, ମୁଁ ସତ୍ସଙ୍ଗ ଶୁଣିଲେ କ'ଣ ମୋ ସ୍ତ୍ରୀ ଫେରି ଆସିବ ନା କ'ଣ? ଆରେ ତାଙ୍କର ଜ୍ଞାନ ନାହିଁ, ସ୍ତ୍ରୀ ଫେରି ଆସିବା କଥା ନୁହଁ, ସ୍ତ୍ରୀକି ତ କେହି ବି ଫେରେଇ ଆଣିପାରିବେନି। କିନ୍ତୁ ସତ୍ସଙ୍ଗ ଦ୍ୱାରା ସ୍ତ୍ରୀର ବିୟୋଗରୁ ଯେଉଁ ତୁମକୁ ଦୁଃଖ ହେଇଥିଲା, ସେଇ ଦୁଃଖ ତୁମର ଲାଘବ ହେଇଯିବ। ତ ସ୍ତ୍ରୀ ଫେରି ଆସିବାଟା ବଡ଼ କଥା କି ଦୁଃଖ ଦୂର ହେଇଯିବାଟା ବଡ଼ କଥା? ଦୁଃଖ ଦୂର ହେବାଟା ବଡ଼ କଥା। ସତ୍ସଙ୍ଗରୁ ଆମକୁ ସେଇ ତତ୍ତ୍ୱଟା ମିଳିବ, ଆମ ଦୁଃଖ ଦୂର ହେବ। କେତେ କହୁଛନ୍ତି ସତ୍ସଙ୍ଗକୁ ଯାଉଛ, କଥା ଶୁଣୁଛ, କ'ଣ ମିଳୁଛି? ଆଉ କ'ଣ ମିଳୁଛି ତାଙ୍କୁ? କ'ଣ ତମେ ଚକୋଲେଟ୍ ଦେଖେଇବ ନା ପୋଡ଼ ପିଠା ଦେଖେଇବ? ଏଇଟା ମୋତେ ମିଳିଛି, ଧରିକି ଆସିଛି। କିନ୍ତୁ ଯାହାକୁ ମିଳିଛି ସେ ଜାଣିଛି, ସେ ଜାଣିଛି କି କ'ଣ ଏଥିରୁ ମିଳୁଛି, କି ଆନନ୍ଦ ମିଳୁଛି, ସଂସାରରେ ବଞ୍ଚିବାର ମୋତେ କୌଶଳ ମିଳୁଛି, ମୁଁ ଆନନ୍ଦରେ ବଞ୍ଚି ପାରୁଛି। ତେଣୁ ଆମେମାନେ ଆଜିଠୁ ଏ କଥା ଗୋଟିଏ ଶିଖିବା ଆଜିର ସତ୍ସଙ୍ଗରୁ କି ସୁଖ ଅନ୍ୟମାନଙ୍କୁ ଦେବା କଥା, ଭଲ ଜିନିଷ ଅନ୍ୟମାନଙ୍କୁ ଦେବା କଥା, ଆଉ ସେବା ନିଜେ କରିବା କଥା। ଆମେମାନେ ଦିଟା ଯାକ ଓଲଟା କରୁଛୁ। ସେବା ଆମେ ନ କରିକି ଚାହୁଁଛେ ମୋର ସମସ୍ତେ ସେବା କରନ୍ତୁ, ଆଉ ଭଲ ଜିନିଷ ହେଲେ ଅନ୍ୟମାନଙ୍କୁ ନ ମିଳୁ ମୋତେ ମିଳୁ। ତ ବୁଡ଼ ସଂସାରରେ ଆଉ କିଛି ଉପାୟ ନାହିଁ ଉଠିବାର। ସ୍ୱଭାବରେ ନିଜର ପରିବର୍ତ୍ତନ କର। ଯେମିତି ଦେଖ ପିଲାମାନେ, ଗାଁକୁ କିଏ ଭିକ୍ଷୁକ ଆସିଲେ ପିଲାମାନଙ୍କୁ କହିବ, ପିଲେ ଯାଅ ତାକୁ ନେଇକି ଦେଇ ଆସ, ଚାଉଳ ମୁଠେ ଦେଇ ଆସ, ତା ଦ୍ୱାରା ବଡ଼ ଲାଭ ହେବ। ଆପଣ କହିବେ କ'ଣ ଲାଭ ହେବ? ପିଲା ମନରେ ଦବାର ସ୍ୱଭାବ ଆସିଲା, ସେ ଜାଣିଲା ଯେ ଦିଆଯାଏ। ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବା ତାର ଏଇ ସ୍ୱଭାବଟା କାମ କରିବ, ସେ ବାପା ମାଆଙ୍କୁ ବି ଦବ। ଆଉ ପିଲାଦିନୁ ଯଦି ବାପା ମା ଦିଆ ଶିଖେଇ ନାହାନ୍ତି, ସେ ଆମକୁ ବି ବୁଢ଼ାବୁଢ଼ୀ ବେଳକୁ ପାଣି ଟୋପେ ଦବନି, ସେ ଦେଇ ଜାଣିନି ପରା। ତେଣୁ ପିଲାଙ୍କୁ ଶିଖା, ପିଲାଙ୍କ ଦ୍ୱାରା ଦିଆ, ତେବେ ତାର ଦବାର ସ୍ୱଭାବ ଆସିବ। ଆଉ ଆମେମାନେ ତ ଖାଲି ନବା ଶିଖେଇଲେ, ଆଉ ସେ ଯେତେବେଳେ ବଡ଼ ହେଉଛି ଭଲ ଭାବେ ନେଉଛି, ଆମେ ତାକୁ ସତ୍ସଙ୍ଗ ଶିଖେଇଲେନି। ତେଣୁ ଆଜି ସତ୍ସଙ୍ଗ ଏଇଠି କି ଅନ୍ୟମାନଙ୍କୁ ସେବା ଦେବା ଆଉ ଅନ୍ୟମାନଙ୍କୁ ସେବା କରିଦେବା। ଭଲ ଜିନିଷ ହେଲେ ଅନ୍ୟମାନଙ୍କୁ ଦେବା। ଆପଣ କହିବେ ସବୁ ଦବା, ଆମକୁ କ'ଣ ମିଳିବ, ନବା କ'ଣ? ତା ଦ୍ୱାରା ଆମକୁ ଶାନ୍ତି ମିଳିବ, ଭଗବାନଙ୍କ ଭକ୍ତି ମିଳିବ।
ସୁଖ ଶାନ୍ତି ମିଳିବ। ଜିନିଷ ତ ଥରେ ସେ ଖାଇଦେଲା, ଚାଲିଗଲା, କିନ୍ତୁ ସେ ଖାଇଲା ପରେ ଯେ ଯେଉଁ ଶାନ୍ତିଟା ଆମକୁ ମିଳିଲା, ସେ ଆମ ପାଖରେ ରହିବ, ଯିବନି। ସତ କଥା ହେଲା, ଯାହାକୁ ଦବାରୁ ସୁଖ ମିଳିଗଲାଣି, ତାକୁ ନବାର ସୁଖ ଆବଶ୍ୟକ ନାହିଁ। ମା ମାନେ, ଆଗବେଳ କଥା କହୁଥିଲି, ଏବେ କଥା ଜଣା ନାହିଁ। ଘରର ସମସ୍ତେ ଖାଇସାରିଲା ପରେ ଖାଆନ୍ତି। ପିଲାମାନେ ଖାଇସାରିଲେ, ସ୍ୱାମୀ ଖାଇସାରିଲେ, ଶାଶୁ ଶ୍ୱଶୁର ଖାଇସାରିଲେ, ତାପରେ ଖାଆନ୍ତି। ତଳତଳିଆ ଗୋଡ଼ି ଗୋଡ଼ି ମିଶା ଡାଲି ଥିବ, ଭାତ ଶୁଖିଲା ଭାତ ଥିବ, ତାକୁ ଖାଇଦିଅନ୍ତି। କିନ୍ତୁ ତାଙ୍କର ସେଥିରେ ସୁଖ। କାହିଁକି ଜାଣିଛ? ଅନ୍ୟମାନଙ୍କୁ ଖୁଆଇବାରୁ ତାଙ୍କୁ ଯେଉଁ ସୁଖଟା ମିଳିଲା, ଖାଇବାର ସୁଖ ତାଙ୍କୁ ଆଉ ଦରକାର ପଡ଼ୁନି। ଯାହା ହେଇଗଲେ ବି ଖୁବ୍ ଖୁସି। ଆଉ ଯେଉଁମାନେ ପେଟୁ ଚଟୁ, ଆଗ ମତେ ଦରକାର। ଆଚ୍ଛା, ମୁଁ ଏଇଟା ସରଳ ଭାଷାରେ କହୁଛି, କିନ୍ତୁ ଏଇଟା ଶାସ୍ତ୍ରୀୟ କଥା। ମହାଭାରତରେ କୁହାଯାଇଛି, ବିଘସାସି ଭବେତ ତସ୍ମାତ୍ ନିତ୍ୟମ ଚାମୃତ ଭୋଜନ ବିଘସ ଯଜ୍ଞଶେଷସ୍ତୁ ଭୁକ୍ତଶେଷମ ତୁ ଚାମୃତମ। ଅନ୍ୟମାନଙ୍କୁ ଦେଇକି ପାଇଲେ ସେଇଟା ହେଉଛି ଅମୃତ ଅନ୍ନ। ଆଉ ନିଜେ ଯଦି ପାଇଦେଲ, ବିଷ ବିଷ। ଅଦତ୍ୱା ବିଷମଶ୍ନୁତେ। ବଡ଼ ସୁନ୍ଦର କଥା କୁହାଯାଇଛି। ଅସ୍ନାତାସି ମଳମ ଭୁକ୍ତେ, ନ ଗାଧେଇକି ଯିଏ ଖାଏ ସେ ମଳ ଭୋଜନ କରେ। ଅସ୍ନାତାସି ମଳମ ଭୁକ୍ତେ ଅଜପି ପୂୟ ଶୋଣିତମ। ଆଉ ଯିଏ ଠାକୁରଙ୍କ ଭକ୍ତି ଭଜନ ଜପନ କରିକି ଯିଏ ଖାଏ, ସେ ପୂଜ ଆଉ ରକ୍ତ ଖାଏ। ଆଉ ପୁରା ଶ୍ଲୋକ କହିକି ଶେଷକୁ କହିଲେ କି ଅଦତ୍ୱା ବିଷମ ସ୍ମୃତି, ଅନ୍ୟମାନଙ୍କୁ ନ ଦେଇକି ଯିଏ ଖାଏ ସେ ବିଷ ଖାଏ। ବୃଦ୍ଧ ଆଉ ବାଳକଙ୍କୁ ଯିଏ ନ ଦେଇକି ଖାଏ ସେ ବିଷଟା ଖାଏ। ପ୍ରଥମେ ବାଳକମାନଙ୍କୁ ଆଉ ବୃଦ୍ଧ ଲୋକଙ୍କୁ ଦବ ଘରେ, ତାପରେ ପାଇବ, ସେଟା ହବ ଅମୃତ ଭୋଜନ। କିନ୍ତୁ ଆଜିକାଲି ଆମ ପିଲାମାନେ ବି ଭାରି ଚାଲାକ ହେଇଗଲେଣି। ସେ କହିବେ ଶେଷକୁ ବଳିବ କି ନ ବଳିବ, ରୋଷେଇ କଲା ପରେ ଆଗ ନେଇକି ଟିକେ ଫ୍ରିଜରେ ରଖିଦିଅ, ଶେଷକୁ ତ ଖାଇବା। ଆଉ ସେଇଟା ଅମୃତ ଭୋଜନ ନୁହଁ। ତମେ ଆଗୁଆ ଅଇଁଠା କରିଦେଲ ପରା, ମୁଁ ଖାଇବି ବୋଲି ନେଇକି ଫ୍ରିଜରେ ରଖିଦେଲ, ସେଇଟା ଅମୃତ ଭୋଜନ ହବନି। ଅନ୍ୟମାନଙ୍କୁ ଦେଇ ସାରିଲା ପରେ ଯାହା ବଳିଯିବ ସେଇଟା ହବ ଅମୃତ ଭୋଜନ। ତମେ ତ ଆଗୁଆ ନେଇକି ଖାଇସାରିଲଣି ଆଉ ଫ୍ରିଜରେ ରଖିକି। ଆଉ ତେଣୁ ଅନ୍ୟମାନଙ୍କର ସେବା କରିବା କଥା। ଆଚ୍ଛା, ଆପଣମାନେ ଦେଖନ୍ତୁ, ଯଦି ଆମର ଗାଁ ଗାଁରେ ଏଇ କଥା ଜଣା ପଡ଼ିଯିବ, ଗାଁରେ ସମସ୍ତେ ଅନ୍ୟମାନଙ୍କର ସେବା କରିବେ, ଏ ରାମରାଜ୍ୟ ହେଇଯିବ କି ନାହିଁ? କଂସ ରାଜ୍ୟ କେତେବେଳେ ହେଉଛି? ଯେତେବେଳେ ଆମେ ଆମ ସ୍ୱାର୍ଥ ପୂରଣ କରିବାକୁ ଚାହୁଁଛେ, ମୋତେ ଦରକାର ସବୁ। ଦେଖ, ଯାହାର ଭାବନା ଏମିତି ରହୁଛି ସବୁ ମୋତେ ଦରକାର, ଘରେ ବି ସ୍ତ୍ରୀ ତାକୁ ଭଲ ପାଉନି, ପିଲା ଛୁଆ ବି ତାକୁ ଭଲ ପାଉନାହାନ୍ତି। ମୁହଁରେ ସିନା କିଛି କହିବେନି, ପଛରେ କହୁଛନ୍ତି ବାପା ଭଲ ନୁହଁ। ଆଚ୍ଛା, ଛୋଟ ପିଲା ଗୁଡ଼ାକ କହିଦେବେ ବାପା ଭଲ ନୁହଁ। କାହିଁକି? ସିଏ ବି ଅନୁଭବ କରୁଛି ଯେ ବାପା ନିଜେ ଖାଇଯାଉଛନ୍ତି, ଆମକୁ ଦଉନାହାନ୍ତି। ଆଉ ଯିଏ ଅନ୍ୟମାନଙ୍କୁ ଦଉଥିବେ, ଆମ ବାପା ଭଲ। ପିଲାମାନେ ଯଦି ଅନୁଭବ କରୁଛନ୍ତି, ଆମେମାନେ ତ ଶିଖିବା କଥା, ଅନ୍ୟମାନଙ୍କୁ ଦବା କଥା, ସେବା ନିଜେ କରିବା କଥା। ସମୟ ହେଇଗଲା। ଆଜିର ସତ୍ସଙ୍ଗରୁ ଏତିକି। ଏବେ ଆମେ କୀର୍ତ୍ତନକୁ ଯିବା। ସକାଳ ସତ୍ସଙ୍ଗ କମ ଆଉ ଭଲ ଜିନିଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ
ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତେ କିଛି ସମୟ ପାଇଁ ଶାନ୍ତ ହେଇକି ଆଖି ବନ୍ଦ କରିକି ଭଗବାନଙ୍କ ଚରଣରେ ଶରଣ ହେଇଯିବା। ଶାନ୍ତ। श्री वृंदावन बिहारी लाल की, श्री राधा रानी की श्री जगन्नाथ महाप्रभु की श्री बालुंकेश्वर महादेव की श्री बाहुती माता की सत्संग महामहोत्सव की बोल आनंद एक बार हरि बोल।
जय। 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 जय।